ଗାଁର ବିକାଶ ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି, ମାତ୍ର ତାହା ଯେମିତି କେବଳ କାଗଜ କଲମରେ ସୀମିତ ହୋଇ ରହିଯାଇଛି, ଯାହାର ଉଦାହରଣ ହେଉଛି ବାଲିଆପାଳର ପାଳଚମ୍ପେଇ ଗାଁ। ବର୍ଷାଦିନ ଆସିଲେ ଗାଁର ଅବସ୍ଥା କହିଲେ ନ ସରେ। ପାଣି ଘେରରେ ଥିବା ଏହି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି, ଆଉ ଯାତାୟାତର ମାଧ୍ୟମ ପାଲଟିଛି ଦେଶୀ ଡଙ୍ଗା।
ପ୍ରଶାସନର ଦୃଷ୍ଟି ଆଢୁଆଳରେ ବାଲେଶ୍ୱର ବାଲିଆପାଳ ବ୍ଲକର ପାଳଚମ୍ପେଇ ଗାଁ। ସୁବର୍ଣ୍ଣରେଖା ନଦୀ ଗର୍ଭରେ ଥିବା ଗାଁକୁ ଭଲ ରାସ୍ତାଟିଏ ନଥିବାରୁ ବର୍ଷାଦିନେ ଜଳବନ୍ଦୀ ଜୀବନ କାଟନ୍ତି ଲୋକେ। ଗମନାଗମନ ଭରସା ପାଲଟେ ଦେଶୀ ଡଙ୍ଗା। ଅନ୍ୟପଟେ ଗାଁର 50ଟି ପରିବାର ନଦୀରୁ ମାଛ ଧରି ଜୀବିକା ନିର୍ବାହ କରନ୍ତି। ଆବାସ ଯୋଜନାରେ ଘରଟିଏ ପାଇନଥିବାରୁ ଆଜି ଝୁମ୍ପୁଡ଼ି ଘରେ ରହୁଛନ୍ତି ଗ୍ରାମବାସୀ।
ବନ୍ୟା ଆସିବା ଦ୍ୱାରା ଆମର ହେଉଛି ଅସୁବିଧା, ଘର ଜଳ ପଶି ହେଉଛି, ଆମେ ଘରୁ ବାହାରି ପାରୁନେ, ଖାଇବା ପାଇଁ ଅସୁବିଧା, ଗୋରୁ ଛେଳି ବାହାରି ପାରୁନି ଅସୁବିଧା, ଆମେ ଗୋଟେ ଡାକ୍ତର କତିକି ଯାଇପାରୁନେ ସେ ବି ଅସୁବିଧା, ହାଟ ବଜାର ଖାଇପାରୁନି ସିଏ ବି ଅସୁବିଧା, ସବୁଟା ଆମ ଅସୁବିଧା ଚାଲିଛି।
ବନ୍ୟା ସମୟ ଯେଉଁ ମାନେ ବିଚ୍ଛିନ୍ନ ସମୟରେ କଷ୍ଟ ଅନୁଭୂତି କରେ, ସେ କେବଳ ଆମର ଲୋକାଲ ସରପଞ୍ଚ ଆସିକି ଆମର ଦୁଃଖ ସୁଖରେ ଠିଆ ହୁଅନ୍ତି, ନହେଲେ କେହି ତହସିଲଦାର କି RI BDO ଏ ଏରିଆକୁ ଟୋଟାଲ ଆସନ୍ତି ନାହିଁ। ଆମ ଗାଁରୁ ପ୍ରାୟ 1.5 କିଲୋମିଟର ଯିବା ପାଇଁ ପାଣି ଘେର ପୁରା।
ନିର୍ବାଚନ ସମୟରେ ପାଳଚମ୍ପେଇ ଗାଁକୁ ଆସନ୍ତି ମାଳମାଳ ନେତା। ଗ୍ରାମବାସୀଙ୍କ ଅଗଣାରେ ପୁଳା ପୁଳା ପ୍ରତିଶ୍ରୁତି ରଖି ଭୋଟ ମାଗନ୍ତି। ଆଉ ଭୋଟ ନେଇସାରିବା ପରେ ଲୋକଙ୍କ ସ୍ୱପ୍ନ ପାଣି ଫୋଟକା ଭଳି ମିଳେଇଯାଏ। ପ୍ରତିଶ୍ରୁତି ସବୁ ସୁବର୍ଣ୍ଣରେଖା ନଦୀରେ ଭାସିଯାଏ।
ଲଗାତାର ତିନିଟା ଚାରିଟା ଲଘୁଚାପ, ତିନି ଚାରିଟା ବନ୍ୟା ଗଲାନି, ଆମେ ବହୁତ ହଇରାଣ ହରକତରେ ଅଛେ। ଏଠି ଛୁଆ ପିଲା ସମସ୍ତଙ୍କୁ କି ମାନେ କି ଅସୁବିଧାରେ ଆମେ ଅଛେ, ଆପଣମାନେ ନିଜେ ଫିଲ୍ଡରେ ଇନକ୍ୱାରି କରି ଦେଖନ୍ତୁ। ଘର ଘୁଷୁଡ଼ି ପଡ଼ିଛି, ଚୁଲିରେ ପାଣି ଢୁକି ଯାଇଛି, ଆମେ ତାର ରନ୍ଧାବଢ଼ା କରି ଭଲରେ ଶାନ୍ତିରେ ଖାଇପାରୁନୁ। ଗୋରୁ ଗାଈ ଛେଳି ସବୁ ସମସ୍ତେ ଉପବାସ। ଆମେ ଗଭର୍ଣ୍ଣମେଣ୍ଟ ସହାୟତା ନା ଗୋରୁ ଖାଦ୍ୟ ନା ଆମେ ମଣିଷ କିଛି ଚୁଡ଼ା ଫୁଡ଼ା କିଛି ଏତେ ପାଇନୁ।
ସୁବର୍ଣ୍ଣରେଖା ନଈରେ ତ ଜଳ ଟିକେ ମାଡ଼ିଯିବା ବେଳକୁ ଆମ ଘର ଦ୍ୱାର ସବୁ ବୁଡ଼ି ଯାଉଛି, ଆଉ ଗୋରୁ ଛେଳି କିଛି ବାହାରି ପାରୁନି। ସେମିତି ତ ଉଦାର ସବୁ ଠିଆ ହେଇଛନ୍ତି, ଆଉ ଖାଇପାରୁଛନ୍ତି ସେରକମ ତ ଉପାସ ବସୁଛନ୍ତି, ଆଉ ପୁଲର ତ ପାଣି ହେଇଯାଇଛି।
ଯେଉଁଠି ବଞ୍ଚିବା ପାଇଁ ସଂଘର୍ଷ କରିବାକୁ ପଡ଼େ, ସେଠି ପିଲାଙ୍କ ପାଠପଢ଼ା କଥା ନ କହିଲେ ଭଲ। ସରକାର ଗ୍ରାମାଞ୍ଚଳ ବିକାଶ ପାଇଁ ଯୋଜନା କରୁଥିବା ବେଳେ ଆଜି ବି ଏମାନେ ଅପହଞ୍ଚ ହୋଇ ରହିଛନ୍ତି। ବାତ୍ୟା ବନ୍ୟା ଆସିଲେ ଜୀବନ ଜୀବିକାକୁ ନେଇ ଆଶା ଆଶଙ୍କାରେ ରୁହନ୍ତି ଗ୍ରାମବାସୀ।
50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ଏହି ଗ୍ରାମବାସୀଙ୍କ ପାଇଁ ସରକାରୀ ସହାୟତା ସାତ ସପନ। ସୁବର୍ଣ୍ଣରେଖା ନଦୀର ଅବବାହିକାରେ ବସବାସ କରୁଥିବା ଏହି ଗାଁର ଲୋକମାନେ ବନ୍ୟା ଆସିଲେ ଏମାନଙ୍କର ଦୁଃଖ ଦ୍ୱିଗୁଣିତ ହୋଇଯାଏ। ତେବେ ସରକାରୀ ସହାୟତା ଏମାନଙ୍କ ପାଇଁ ପହଞ୍ଚାଇବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା କାଳଚମ୍ପି ଗ୍ରାମରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।